ମାଲକାନଗିରି ଜିଲ୍ଲା ଗନ୍ଧିପାଲି ପଥର ଖାଦାନ ଲିଜ୍ ଲାଗି ହୋଇଥିବା ଟେଣ୍ଡରରେ ଅନିୟମିତତା ଅଭିଯୋଗ। ସାଂଘାତିକ କଥା ହେଉଛି, ଟେଣ୍ଡର ଫିକ୍ସିଂରେ ମାଲକାନଗିରି ତହସିଲ କାର୍ଯ୍ୟାଳୟ ସାମିଲ ଥିବା ଅଭିଯୋଗ ହୋଇଛି। ଗନ୍ଧିପାଲି ପଥର ଖାଦାନ କ ଲିଜ୍ ପାଇଁ ହୋଇଥିବା ଟେଣ୍ଡର ଆବେଦନରେ 4 ଜଣ ନିଲାମଧାରୀ ଆବେଦନ କରିଥିଲେ। ଆଶ୍ଚର୍ଯ୍ୟର କଥା ହେଉଛି, ଚତୁର୍ଥ ବିଡ୍ର ଟେଣ୍ଡର ଦାଖଲ କରିବାର 15 ମିନିଟ୍ ପରେ ଦେହ ଅସୁସ୍ଥ ଦର୍ଶାଇ ଟେଣ୍ଡର ପ୍ରକ୍ରିୟାରୁ ଓହରି ଯାଇଥିଲେ। ତାଙ୍କ ବିଡ୍ ଖୋଲା ନଯାଇ ତହସିଲ କାର୍ଯ୍ୟାଳୟ ନିଲାମ ପ୍ରକ୍ରିୟା ପୂରା କରିଥିବା ଅଭିଯୋଗ ହୋଇଛି। ପଥର ଖାଦାନ ପାଇଁ 4 ଜଣ ନିଲାମଧାରୀ ଆବେଦନ କରିଥିଲେ। ଅଭିଯୋଗ ହେଉଛି, ଜଣେ ବ୍ୟକ୍ତି 3ଟି ଟେଣ୍ଡର ପକାଇଥିଲେ। ଚତୁର୍ଥ ନିଲାମଧାରୀଙ୍କୁ ପ୍ରଭାବିତ କରି ନିଲାମରୁ ଓହରି ଯିବାକୁ ପ୍ରବର୍ତ୍ତାଇଥିଲେ। ପ୍ରଶ୍ନ ଉଠୁଛି, ତହସିଲ କାର୍ଯ୍ୟାଳୟ ଏଭଳି ଚଞ୍ଚକତାରେ ପଡ଼ିଲେ କେମିତି? ଟେଣ୍ଡର ଫିକ୍ସିଂ ପାଇଁ ବଡ଼ ଧରଣର ଡିଲ୍ ହୋଇଥିବା ଅଭିଯୋଗ। ଚତୁର୍ଥ ବ୍ୟକ୍ତି ଅଧିକ ଦରରେ ଲିଜ୍ ଆବେଦନ କରିଥିବାରୁ ଚଞ୍ଚକତା କରି ତାଙ୍କୁ ହଟାଯାଇଥିବା ଅଭିଯୋଗ। ଅଭିଯୋଗ ହେଉଛି, ଟେଣ୍ଡର ଫିକ୍ସିଂ ପରେ ଏବେ ପ୍ରତି କ୍ୟୁବିକ୍ ସିଏମ୍ ଦର 333 ଟଙ୍କା ସ୍ଥିର ହୋଇଛି। ଖୋଲାଯାଇ ନଥିବା ବିଡ୍ 1000 ଟଙ୍କାରୁ ଅଧିକ ଥିବା ଶୁଣିବାକୁ ମିଳିଛି, ଯାହାଦ୍ୱାରା ବ୍ୟାପକ ରାଜସ୍ୱ ହାନି ହୋଇଥିବା ଅଭିଯୋଗ ହୋଇଛି।
ଯେଉଁ କୁଆଁରୀଟା ଆର ପ୍ରିଭିୟସରେ ଯେଉଁଟା ଲିଜ୍ ହେଲା, ସେଇଟା ତ 1000 ସମଥିଙ୍ଗ ଯାଇଛି, 1000 ପ୍ଲସ୍। ଆଉ ଏବେ ବର୍ତ୍ତମାନ ଯେଉଁଟା କାଲି ଆମେ ଶୁଣିବାକୁ ପାଉଛୁ, ସେଇଟା 300 ପ୍ଲସ୍ କେତେ ଯାଇଛି, ମାନେ ଅନଲି 300 ପ୍ଲସ୍ କେତେ। ତ ଏଥିରେ ଜଣାପଡ଼ୁଛି ଆକ୍ଚୁଆଲି ଟେଣ୍ଡର ଫିକ୍ସିଂ ହେଇଛି କି କ'ଣ ହେଇଛି, ଏଥିରେ ହିଁ ଜଣାପଡ଼ୁଛି।
ଯେ ଯଦି ସିଲେକ୍ସନ ହେଇସାରିଲା ପରେ ମଧ୍ୟ ସେଠି ଅପସନଟା ଦେଇଛି, ସିଲେକ୍ସନ ହେଇସାରିଲା ପରେ ଯଦି ମନା କରିଦିଏ ତ ଫାଷ୍ଟ ହେଲା ସିଏ, କିନ୍ତୁ ତାପରେ ମନା କରିଦେଲା, ତାପରେ ମଧ୍ୟ ତାକୁ ଉହୁରି ଯିବା ପାଇଁ ମଧ୍ୟ ସେଠି ଚାନ୍ସ ଦିଆହେଉଛି। ହେଲା, ତାପରେ ଆମେ ସେକେଣ୍ଡକୁ ପୁଣି କିଏ ସିଲେକ୍ସନ କରୁଛୁ। ତେଣୁ ଇଏ ତ ତା ପୂର୍ବରୁ କଥା, ଆହୁରି ତା ପୂର୍ବରୁ କଥା ଯେତେବେଳେ ଆମେ କାଢ଼ି ନାହୁଁ, ସେତେବେଳେ ଜଣେ ଦେଇଦେଲା ଯେ ଏମିତି ମୁଁ ପକେଇଥିଲି, କିନ୍ତୁ ମୁଁ ବର୍ତ୍ତମାନ ପାର୍ଟିସିପେଟ୍ କରିବା ପାଇଁ ଇଣ୍ଟରେଷ୍ଟେଡ୍ ହଉନାହିଁ। ତେଣୁ ସେଥିପାଇଁ ଆମେ ବାହାର କରିକି ତାକୁ ରଖିଲୁ।
କେବଳ ଏତିକିରେ ସୀମିତ ନଥିଲା ଏହି ଚଞ୍ଚକତା। ଗତ ଏପ୍ରିଲ 25 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ନିଲାମ ଦାଖଲ ଲାଗି ମେ 27 ଶେଷ ତାରିଖ ଥିବା ଉଲ୍ଲେଖ ରହିଛି। ତେବେ ନିର୍ଦ୍ଦିଷ୍ଟ ଜଣେ ଖଣି ମାଲିକକୁ ଅନୁକମ୍ପା ଦେଖାଇ ଏହି ତାରିଖକୁ ଜୁନ୍ 2 ତାରିଖ ଯାଏଁ ଘୁଞ୍ଚେଇ ଦିଆଯାଇଥିବା ଅଭିଯୋଗ ହୋଇଛି।
ଆମ ଲେଭେଲରେ ସେ ଅଭିଯୋଗଟା କୌଣସି ଲିଖିତ ଭାବରେ ଆସିନି କି ଡିଷ୍ଟ୍ରିକ୍ଟ ଲେଭେଲରୁ କୌଣସି ଜିନିଷ ଆସିନାହିଁ। ଯଦି କେମିତି ଏମିତି ଅନିୟମିତତା ହେଇଥିବ, ତାହେଲେ ଆମେ ନିଶ୍ଚୟ ତାର ମାନେ ତଦନ୍ତ ପରିଭୁକ୍ତ ରହିବ ସେ ଜିନିଷଟା।
ପୂର୍ବରୁ ଗନ୍ଦିପାଲି ପଥର ଖଣି ଖରେ ପ୍ରତି କ୍ୟୁବିକ୍ ସିଏମ୍ ପଥର ଦର 1070 ଟଙ୍କାରେ ସ୍ଥିର ହୋଇଥିଲା। କିନ୍ତୁ ଖଣି କ ପାଇଁ ପ୍ରତି କ୍ୟୁବିକ୍ ସିଏମ୍ ଦର 333 ଟଙ୍କା ସ୍ଥିର ହୋଇଥିବାରୁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।